ଉପରମୁଣ୍ଡରେ ବର୍ଷା ପରେ ଫୁଲୁଛି ମହାନଦୀ। ଖୋଲିଲା ହୀରାକୁଦ ଡ୍ୟାମ୍ର ଆଉ ୪ଟି ଗେଟ୍। ବର୍ତ୍ତମାନ ୧୨ଟି ଗେଟ୍ ଦେଇ ବନ୍ୟାଜଳ ନିଷ୍କାସନ ହେଉଛି। ବାମ ପାର୍ଶ୍ୱରେ ୮ଟି ଗେଟ୍ ଏବଂ ଡାହାଣ ପାର୍ଶ୍ୱରେ ୪ଟି ଗେଟ୍ ଦେଇ ଜଳ ନିଷ୍କାସନ ହେଉଛି। ସକାଳ ୯ଟା ସୁଦ୍ଧା ଜଳଭଣ୍ଡାରର ଜଳସ୍ତର ରହିଛି ୬୦୯.୧୭ ଫୁଟ। ପ୍ରତି ସେକେଣ୍ଡରେ ଜଳଭଣ୍ଡାର ମଧ୍ୟକୁ ପ୍ରବେଶ କରୁଛି ୧,୮୬,୮୧୫ କ୍ୟୁସେକ୍ ଜଳ। ସେହିଭଳି ନିଷ୍କାସିତ ହେଉଛି ୧,୫୬,୧୯୪ କ୍ୟୁସେକ୍ ଜଳ। ଉପରମୁଣ୍ଡରେ ବର୍ଷା ପରେ ଫୁଲୁଛି ମହାନଦୀ, ପ୍ରବେଶ କରୁଛି ୧,୮୬,୮୧୫ କ୍ୟୁସେକ୍ ଜଳ। ସବୁଠୁ ବଡ଼ କଥା ହେଉଛି ୪ଟି ଗେଟ୍ ହୀରାକୁଦ ଡ୍ୟାମ୍ର ଖୋଲାଯାଇଛି। ବର୍ତ୍ତମାନ ୧୨ଟି ଗେଟ୍ ଦେଇ ବନ୍ୟା ଜଳ ନିଷ୍କାସନ ହେଉଥିବାର ଚିତ୍ର ଆପଣମାନେ ଦେଖିପାରୁଛନ୍ତି। ବାମ ପାର୍ଶ୍ୱରେ ୮ଟି ଗେଟ୍ ଏବଂ ଡାହାଣ ପାର୍ଶ୍ୱରେ ୪ଟି ଗେଟ୍ ଦେଇ ଜଳ ନିଷ୍କାସନ କରାଯାଉଛି। ୧୨ଟି ଗେଟ୍, ଅର୍ଥାତ୍ ୧୨ଟି ଗେଟ୍ ଦେଇ ବନ୍ୟା ଜଳ ନିଷ୍କାସନ ହେଉଥିବାର ଚିତ୍ର ସାମ୍ନାକୁ ଆସିଛି। ଯେହେତୁ ବର୍ତ୍ତମାନ ସମୟରେ ଉପରମୁଣ୍ଡରେ ବର୍ଷା ହେଉଛି, ତାକୁ ଆଖି ଆଗରେ ରଖି ଗୋଟିଏ ପରେ ଗୋଟିଏ ଗେଟ୍ ଖୋଲାଯାଉଛି। ସମ୍ବଲପୁର ବ୍ୟୁରୋ ଚିଫ୍ ଗୁଣମଣି ବିଶ୍ୱାଳ ପ୍ରସଙ୍ଗର ଅଧିକ ସୂଚନା ପାଇଁ ଆମ ସହିତ ଲାଇଭ୍ରେ ଯୋଡ଼େଇଛନ୍ତି। ଗୁଣମଣି, ସମ୍ପୂର୍ଣ୍ଣ ୧୨ଟି ଗେଟ୍ ଦେଇ ବନ୍ୟାଜଳ ନିଷ୍କାସିତ ହେଉଛି। ଆଗାମୀ ସମୟରେ ଯଦି ଉପରମୁଣ୍ଡରେ ଅଧିକ ବର୍ଷା ହେଉଛି ତାହେଲେ ପୁଣି ଅଧିକ ଗେଟ୍ ଖୋଲାଯିବାର ସୂଚନା ରହୁଛି କି, ଏବଂ ବର୍ତ୍ତମାନ ସମୟରେ ଏନେଇ ଅପଡେଟ୍ କ'ଣ?
ନିଶ୍ଚିତ ଭାବରେ ଦେଖନ୍ତୁ, ଯଦି ଆପଣ ଜୁଲାଇ ମାସକୁ ନେବେ, ଜୁଲାଇ 31 ସୁଦ୍ଧା ରୁଲ କର୍ଭ କହୁଛି 605 ଫୁଟ ଭିତରେ ଜଳସ୍ତରକୁ ମେଣ୍ଟେନ କରି ରଖିବା କଥା, କିନ୍ତୁ ଜଳସ୍ତର ରହିଛି 609.17 ଫୁଟ। ଏହା ପୁଣି କ୍ରମଶଃ ବୃଦ୍ଧି ପାଉଛି। ଦ୍ୱିତୀୟ କଥା ହେଲା, ଯେହେତୁ ବର୍ତ୍ତମାନ ସମୟରେ ସମୁଦାୟ 12ଟି ଗେଟ୍ ଖୋଲା ରହିଛି, ବାମ ପାର୍ଶ୍ୱରେ 8ଟି ଗେଟ୍ ଏବଂ ଡାହାଣ ପାର୍ଶ୍ୱରେ 4ଟି ଗେଟ୍, ତେବେ ଇନଫ୍ଲୋ ଏବଂ ଆଉଟଫ୍ଲୋକୁ କେମିତି ମ୍ୟାନେଜ କରାଯିବ ତା ଉପରେ ନିର୍ଭର କରିବ ଆଗକୁ କେତେ ଗେଟ୍ ଖୋଲା ହେବ। ଯାହା ସକାଳ 10ଟା ସୁଦ୍ଧା ଜଳଭଣ୍ଡାର କର୍ତ୍ତୃପକ୍ଷ ଯୋଉ ତଥ୍ୟ ଦେଇଥିଲେ ଯେ ପ୍ରକୃତରେ 1,86,815 କ୍ୟୁସେକ ଜଳ ପ୍ରତି ସେକେଣ୍ଡରେ ଜଳଭଣ୍ଡାରକୁ ପ୍ରବେଶ କରୁଛି ଏବଂ ସେହି ସମୟରେ 8ଟି ଗେଟ୍ ଖୋଲା ଥିଲା ଏବଂ 8ଟି ଗେଟ୍ ଖୋଲା ଥିବାର ତଥ୍ୟ ହଉଛି 1,56,194 କ୍ୟୁସେକ। ତେବେ ଆଉ 4ଟି ଗେଟ୍ ବଢିଲା ପରେ ପାଖାପାଖି 60,000 କ୍ୟୁସେକ ଏଥିରେ ଯୋଡି ହେବ। ଫଳରେ ଇନଫ୍ଲୋ ଅପେକ୍ଷା ଆଉଟଫ୍ଲୋ ବୃଦ୍ଧି ପାଇଛି। କିନ୍ତୁ କଥା ହଉଛି ଛତିଶଗଡ ସମେତ ଆପଣ ଇଫ୍ ଭେଡେନ ଏ ତମାମ ନଦୀ ଦେଖନ୍ତୁ, ମହାନଦୀର କ୍ୟାଚମେଣ୍ଟ ଏରିଆ ଦେଖନ୍ତୁ, ଏ ତମାମ ଅଞ୍ଚଳରେ ବର୍ଷା ହଉଛି ନା ନାହିଁ ଏହା ଏକ ଗୁରୁତ୍ୱପୂର୍ଣ୍ଣ ନିର୍ଭର କରିବ ଏଇଥିପାଇଁ ଯେ ପ୍ରକୃତରେ ଆଗରୁ ଗେଟ୍ ଖୋଲାଯିବ କି ନାହିଁ। ଯାହା ଆମେ ତଥ୍ୟ ନଉଥିଲୁ ଯେ ଉପରମୁଣ୍ଡରେ ବର୍ଷା ଅଛି, ଓଡ଼ିଶାରେ ମଧ୍ୟ ଆଜି ଏବଂ ଆସନ୍ତାକାଲି ପାଇଁ ପ୍ରବଳରୁ ଅତି ପ୍ରବଳ ବର୍ଷା ସମ୍ଭାବନା ରହିଛି। ଏ ତମାମ ଜିନିଷକୁ ଆଖି ଆଗରେ ରଖି ହୀରାକୁଦ ବନ୍ଧ କର୍ତ୍ତୃପକ୍ଷ ମଧ୍ୟ ସଜାଗ ଅଛନ୍ତି ଯେ ପ୍ରକୃତରେ ଏ 12ଟି ଗେଟ୍ରୁ ବୃଦ୍ଧି ପାଇବ କି ନାହିଁ ଏହା ସ୍ଥିର ହବ ଆଉ କିଛି ସମୟ ପରେ, ଯେହେତୁ 4ଟି ଗେଟ୍ ଖୋଲା ସରିଲାଣି। କାହିଁକି ନା ଆପଣ ଦେଖନ୍ତୁ ଯେ ବନ୍ୟା ପରିସ୍ଥିତି ତ ନାହିଁ ଓଡ଼ିଶାରେ, କାହିଁକି ନା ଯେ ତଳମୁଣ୍ଡର ସ୍ଥିତି ଦେଖିବେ, ମୁଣ୍ଡଳିରେ 1,87,185 ବା 185 କ୍ୟୁସେକ ପାଣି ପ୍ରବାହିତ ହେଉଛି। ମୁଣ୍ଡଳିରେ ପାଖାପାଖି 7ରୁ 10 ଲକ୍ଷ ପାଣି ପ୍ରବାହିତ ହେଲେ ସେ ବନ୍ୟା ପରିସ୍ଥିତି ହୁଏ। କିନ୍ତୁ ଆପଣ ଦେଖନ୍ତୁ ହୀରାକୁଦରେ ଜଳଧାରଣ କ୍ଷମତା ରହିଛି 630 ଫୁଟ, ବର୍ତ୍ତମାନ ହେଇଛି 609 ଫୁଟ। ଅନେକ ଗ୍ୟାପ୍ ରହିଛି, ପାଣି ରଖିବା ପାଇଁ ଷ୍ଟୋରେଜ କାପାସିଟି ମଧ୍ୟ ଅଛି। କିନ୍ତୁ ଆଗକୁ ସେମିତି କିଛି ନ ହଉ ସ୍ଥିତି, ତା ପାଇଁ ଏ ପୂର୍ବ ପ୍ରାକ୍ ପ୍ରସ୍ତୁତି କହିଲେ ଭୁଲ ହବ ନାହିଁ। 12ଟି ଗେଟ୍ ଚାଲିଛି, 12ଟି ଗେଟ୍ ଦ୍ୱାରା ତଳିଆ ଅଞ୍ଚଳରେ ମଧ୍ୟ କୌଣସି ସମସ୍ୟା ହବ ନାହିଁ। ଏବଂ ଆଗକୁ ଯଦି 25ରୁ ଉର୍ଦ୍ଧ୍ୱ ଗେଟ୍ ହୁଏ ତେବେ ସମ୍ବଲପୁର ଜିଲ୍ଲାର ତଳିଆ ଅଞ୍ଚଳରେ ସ୍ଥିତି ଆରମ୍ଭ ହୁଏ, ଜଳବନ୍ଦୀ ସ୍ଥିତି। ଏବଂ ବର୍ଷା ଯଦି ହେଇଯାଏ, ମହାନଦୀ ଧାର ସହିତ ସହରର ଜଳସ୍ତର ସମାନ ହେବା ଫଳରେ ମହାନଦୀର ପାଣି ପ୍ରାୟତଃ ସେଥିରେ ପ୍ରବାହିତ ହେଇପାରେ ନାହିଁ ବା ମହାନଦୀ ଧାର ଯାଇ ମିଶି ପାରେ ନାହିଁ, ଯାହାଫଳରେ ଜଳବନ୍ଦୀ ସ୍ଥିତି ହୁଏ। ଏ ତମାମ ଜିନିଷ କୁ ବର୍ତ୍ତମାନ ଲକ୍ଷ୍ୟ ରଖାଯାଇଛି ଏବଂ ବର୍ତ୍ତମାନ ସମୟରେ ଗେଟ୍ ଖୋଲାଯିବ ନାହିଁ।
ନିହାତି ଭାବରେ ଗୁଣମଣି, ଆପଣ ଯେଭଳି ଭାବରେ ସୂଚନା ରଖୁଛନ୍ତି, ଉପରମୁଣ୍ଡରେ ବର୍ଷା କାରଣରୁ ଗୋଟିଏ ପରେ ଗୋଟିଏ ଗେଟ୍ ଖୋଲାଯାଉଛି, ଅର୍ଥାତ୍ ସ୍ଥିତି ଉପରେ ନଜର ରଖି ହିଁ କାର୍ଯ୍ୟ କରାଯାଉଛି। ବହୁତ ବହୁତ ଧନ୍ୟବାଦ ତମାମ ସୂଚନା ପାଇଁ।